ସେପଟେ ଚିତ୍ରକୋଣ୍ଡାରେ ମଧ୍ୟ ପଡ଼ିଛି ନକ୍ସଲଙ୍କ ଶହୀଦ ସପ୍ତାହର ପ୍ରଭାବ। ଚିତ୍ରକୋଣ୍ଡାରୁ ସ୍ୱାଭିମାନ ଅଞ୍ଚଳ ବଦପଡ଼ା, ଜନ୍ତାପାଇ ଏବଂ ପାପଲୁରକୁ ବନ୍ଦ ରହିଛି ବସ୍ ଚଳାଚଳ। ଚିତ୍ରକୋଣ୍ଡାରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ମାଓ ପ୍ରଭାବିତ ଅଞ୍ଚଳରେ ସୀମା ସୁରକ୍ଷା ବାହିନୀକୁ ମୁତୟନ କରାଯାଇଛି। ସେପଟେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବସ୍ ଚାଲୁନଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜିଠାରୁ ମାଓବାଦୀ ଶହୀଦ ଦିବସ ଆରମ୍ଭ ହେଉଥିବା ଯୋଗୁଁ ଆମର ଚିତ୍ରକୋଣ୍ଡା ନାଇଁ ନଥିବା ଅସୁବିଧା ହେଉଛନ୍ତି ଯାତ୍ରୀମାନେ। ଗାଡ଼ି ଘୋଡ଼ା ସବୁ ବନ୍ଦ ଅଛି। ଏହାର ବିକଳ୍ପ ସରକାର ଯଦି କରନ୍ତା, ଆମ ପାଇଁ, ଏ ଅଞ୍ଚଳ ପାଇଁ ବହୁତ ଭଲ ହୁଅନ୍ତା।
ଆଜିଠୁ ମାଓବାଦୀଙ୍କ ଶହୀଦ ସପ୍ତାହ ଆରମ୍ଭ ହେବା ପରଠାରୁ ପୁରା ଟୋଟାଲ ସମ୍ପୂର୍ଣ୍ଣ ଯେମିତି ଚିତ୍ରକୋଣ୍ଡାଟା ବନ୍ଦ ହେଇଯାଇଛି। ରାସ୍ତାଘାଟରେ ଗୋଟେ ଗାଡ଼ି ଚଳାଚଳ ବି କରୁନାହିଁ। ବସ୍ ସମ୍ପୂର୍ଣ୍ଣ ଜୟପୁର, ମାଲକାନଗିରି ଏବଂ ବିଚ୍ଛିନ୍ନାଞ୍ଚଳର ବଡ଼ପଡ଼ା ପଞ୍ଚାୟତ ଏବଂ ପାପଲୁର ପର୍ଯ୍ୟନ୍ତ ବି ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଅଟୋ, ଜିପ୍, ମୋଟର ସାଇକେଲ ବି ପ୍ରାୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଲୋକମାନେ, ବଜାର ବି ବନ୍ଦ ରହିଛି। ଲୋକମାନେ ଏହା ଦ୍ୱାରା ବହୁତ ହଇରାଣ ହେଉଛନ୍ତି। ସରକାର ଆ ଉପରେ ଯଦି ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଆହୁରି ଭଲ ହୋଇଥାନ୍ତା ଏ ଅଞ୍ଚଳ।